ରାଜକନିକା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ଦିବସୀୟ ନିଃଶୁଳ୍କ ମୋତିଆବିନ୍ଦୁ ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ସାଇଶ୍ରୀ ଚକ୍ଷୁ ଚିକିତ୍ସାଳୟ ତରଫରୁ ଆସିଥିବା ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଅତ୍ୟାଧୁନିକ ଶୈଳୀରେ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସମଗ୍ର ରାଜକନିକା ଅଞ୍ଚଳର ବୟସ୍କ ବ୍ୟକ୍ତିମାନେ ଏହି ମାଗଣା ଚକ୍ଷୁ ପରୀକ୍ଷା ଶିବିରରେ ପହଞ୍ଚି ଚିକିତ୍ସାର ଲାଭ ଉଠାଇଥିଲେ। ଡାକ୍ତରମାନଙ୍କ ଦ୍ୱାରା ରୋଗୀ ଚିହ୍ନଟ କରାଯାଇ ଅସ୍ତ୍ରୋପଚାର ପାଇଁ ଢେଙ୍କାନାଳକୁ ପଠାଯାଇଥିଲା।
ଆଖି ମୋର ଟିକେ ଦେଖାଯାଉନି, ସେଥିପାଇଁ ମୁଁ ଆସିଥିଲି। ଆଉ ମୁଁ ଦେଖାଯାଉନି, କ'ଣ ପରଳ ଉଠି ଯାଇଛି ଆଉ 3-4 ବର୍ଷ ଖଣ୍ଡେ ହେଇଗଲାଣି।
କୋଉଠି ଯିବ?
ଢେଙ୍କାନାଳ।